କୁଣ୍ଡେଇବୁନି ନା, ଘର ସାରା ସବୁଆଡ଼େ ଚୁଟି ପଡ଼ୁଛି। ମୁଁ କ'ଣ କରିବି? ଶୀତ ଦିନ ଆସିଲା ବେଳକୁ ମୋର ଚୁଟି ସବୁ ଝଡ଼ି ଯାଉଛି।
Hello everyone, welcome to Prink. I hope ଆପଣମାନେ ସମସ୍ତେ ଖୁସିରେ ଅଛନ୍ତି, ଭଲରେ ଅଛନ୍ତି ଏବଂ ବହୁତ ହିଁ ପଜିଟିଭ୍ ଅଛନ୍ତି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆପଣମାନେ ଶୀତଦିନେ କେମିତି ଆପଣଙ୍କ ଚୁଟିର କେୟାର ନେବେ। ସେଥିପାଇଁ ଏଠାରେ ମୁଁ ବହୁତ ହିଁ ୟୁଜଫୁଲ୍ ଟିପ୍ସ ସବୁ ସେୟାର କରିଛି, ଯାହାଦ୍ୱାରା ଆପଣଙ୍କ ଚୁଟି ଯଦି ଡ୍ରାଏ ରହୁଥିବ, ରଫ୍ ରହୁଥିବ, ହେୟାର ଫଲ୍ ହେଉଥିବ ଏବଂ ଚୁଟି ଯଦି ବହୁତ ମାତ୍ରାରେ ଝାଡ଼ୁ ଭଳିଆ ହେଇଯାଉଥିବ, ମାନେ ପୁରା ଡ୍ରାଏ ରଫ୍ ଭଳିଆ ହେଇଯାଉଥିବ, ଫ୍ରେଜିନେସ୍ ଦେଖାଯାଉଥିବ, ସେହି ସବୁ ପ୍ରୋବ୍ଲେମ୍ ଦୂର ହେବ। ତ ଲେଟ୍ ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। Number 1, brushing your hair. ଆପଣମାନେ ଯେତେବେଳେ ବି ସକାଳୁ ନିଦରୁ ଉଠୁଛନ୍ତି, ତାପରେ ହେୟାରକୁ କୁଣ୍ଡାଇବାକୁ ଆଦୌ ବି ଭୁଲନ୍ତୁ ନାହିଁ। ମନେକରି ଫାଷ୍ଟ ନିଦରୁ ଉଠିଲା ପରେ ଚୁଟିକୁ ଭଲ ଭାବରେ କୁଣ୍ଡାଇ ନିଅନ୍ତୁ। ବହୁତ ଜଣ କ'ଣ କରିଥାନ୍ତି, ନିଦରୁ ଉଠିଲା ପରେ ଅନ୍ୟ ସବୁ କାମରେ ବ୍ୟସ୍ତ ରହିଯାନ୍ତି, କିନ୍ତୁ ଚୁଟିକୁ କୁଣ୍ଡାଇବା ପାଇଁ ଭୁଲି ଯାଇଥାନ୍ତି, ଯାହା ସବୁଠୁ ବଡ଼ ମିଷ୍ଟେକ୍। କୁଣ୍ଡାଇବା ଦ୍ୱାରା ଆମ ହେୟାର ଟେଙ୍ଗେଲ୍ ଫ୍ରି ରହିଥାଏ, ହେୟାର ହେଲ୍ଦି ରହିଥାଏ। ଯେତେବେଳେ ବି ଆପଣମାନେ ଚୁଟିକୁ କୁଣ୍ଡାଉଛନ୍ତି, ସବୁବେଳେ ମୋଟା ଦାଢ଼ବାଲା ପାନିଆ ୟୁଜ୍ କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ଚୁଟିକୁ କୁଣ୍ଡାଇବା ପାଇଁ ଇଜି ହୋଇଥାଏ ଏବଂ ଆପଣଙ୍କ ଚୁଟି ଯେଉଁ ଛନ୍ଦି ହୋଇ ରହିଥାଏ, ଯେଉଁଥିପାଇଁ ଆମକୁ ଚୁଟି କୁଣ୍ଡାଇବାରେ ଅଡ଼ୁଆ ଲାଗିଥାଏ, ତାହା ମଧ୍ୟ ଭଲ ଭାବରେ କୁଣ୍ଡାଇ ହୋଇଥାଏ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ସରୁ ପାନିଆକୁ ୟୁଜ୍ କରନ୍ତୁ ନାହିଁ, ଆପଣମାନେ ମୋଟା ଦାଢ଼ବାଲା ପାନିଆକୁ ଚୁଟିକୁ କୁଣ୍ଡାଇଲା ବେଳେ ୟୁଜ୍ କରନ୍ତୁ। ଏବଂ ହଁ, ଚୁଟିକୁ ଯେତେବେଳେ କୁଣ୍ଡାଉଛନ୍ତି, ପାନିଆରେ ଜୋରସେ ଟାଣି ଚୁଟିକୁ ଆଦୌ ବି କୁଣ୍ଡାନ୍ତୁ ନାହିଁ, ଯାହାଦ୍ୱାରା ଆମ ଚୁଟି ଛିଣ୍ଡିଯିବାର ସମସ୍ୟା ଥାଏ। ପ୍ରଥମେ ଆପଣମାନେ ତଳ ଆଡ଼ୁ ଚୁଟିକୁ ଭଲ ଭାବରେ କୁଣ୍ଡାନ୍ତୁ। ଯେତେବେଳେ ଚୁଟିର ଜଟ ପୁରାପୁରି ଫ୍ରି ହୋଇଯିବ, ତାପରେ ଯାଇ ଆପଣମାନେ ଉପରକୁ ବଢ଼ନ୍ତୁ। ଡାଇରେକ୍ଟ ଉପର ପଟୁ ଚୁଟିକୁ ଆଦୌ ବି କୁଣ୍ଡାନ୍ତୁ। ଇନଭର୍ଜନ ମେଥଡ଼। ଫ୍ରେଣ୍ଡସ୍, ଜାଣିଛନ୍ତି, ଯଦି ଆପଣମାନେ ମୁଣ୍ଡକୁ ତଳକୁ ନୁଆଇ ଆପଣଙ୍କ ଚୁଟିକୁ ମସାଜ କରିବେ, ଏହା ଆମ ସ୍କାଲ୍ପରେ ବ୍ଲଡ଼ ଫ୍ଲୋକୁ ଇନକ୍ରିଜ୍ କରିଥାଏ, ଯେଉଁଥିପାଇଁ ଆମ ହେୟାର ଗ୍ରୋଥ୍ ସ୍ପିଡ଼ଲି ବଢ଼ିଥାଏ। ଆପଣମାନେ ଚେଷ୍ଟା କରନ୍ତୁ ପ୍ରତ୍ୟେକ ଦିନ ଆଟଲିଷ୍ଟ 5 ମିନିଟ୍ ଆପଣଙ୍କ ଚୁଟିକୁ ଏଇ ଭାବରେ ମସାଜ କରିବା ପାଇଁ। ଆପଣମାନେ ନିଜେ ଦେଖିବେ, ୱାନ୍ ୱିକ୍ରେ ଆପଣଙ୍କ ଚୁଟି 2 ଇଞ୍ଚ ବଢ଼ିବା ପାଇଁ ଲାଗିବ। ଏହା ଆମ ହେୟାର ଗ୍ରୋଥକୁ ବଢ଼ାଇବା ସହିତ ଆମ ହେୟାରକୁ ମଧ୍ୟ ହେଲ୍ଦି ରଖିଥାଏ। ପ୍ରତ୍ୟେକ ଦିନ ଏହି ଟିପ୍ସଟିକୁ କରିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ଆପଣମାନେ ଆଟଲିଷ୍ଟ ରାତିରେ ଯେତେବେଳେ ଶୋଇବାକୁ ଯାଉଛନ୍ତି, ଏମିତି ବେଡ଼୍ରେ ତଳକୁ ମୁଣ୍ଡକୁ ନୁଆଇ ଆପଣମାନେ ଏମିତି ମସାଜ କରନ୍ତୁ, ନହେଲେ ବସିକି ମଧ୍ୟ ଆପଣମାନେ ମୁଣ୍ଡକୁ ନୁଆଇ ଏହାକୁ ମସାଜ କରିପାରିବେ। ଯଦି ଏମିତି କରି ଆପଣମାନେ ଅଏଲ୍ ମସାଜ କରୁଛନ୍ତି, ତେବେ ଆହୁରି ଭଲ କଥା। ତେଣୁ ଏଇ ଟିପ୍ସଟିକୁ ଆଦୌ ବି ସ୍କିପ୍ କରିବେ ନାହିଁ। ଏମିତିରେ ମୁଁ ଯେତେ ସବୁ ଟିପ୍ସ କହିଛି, ବହୁତ ହିଁ ଇମ୍ପୋର୍ଟାଣ୍ଟ ଅଟେ, କିନ୍ତୁ ଏଟା ବହୁତ ହିଁ ଇମ୍ପୋର୍ଟାଣ୍ଟ ଅଟେ। ଯଦି ଆପଣମାନେ ଆପଣଙ୍କ ହେୟାରକୁ ସ୍ପିଡ଼ଲି ବଢ଼ାଇବା ପାଇଁ ଚାହୁଁଥାନ୍ତି, ତେବେ ଏଇ ଟିପ୍ସଟିକୁ ଆଦୌ ବି ସ୍କିପ୍ କରିବେ ନାହିଁ। ଚୁଟିକୁ ଖୋଲା ରଖିବା। ଭୁଲରେ ବି ଚୁଟିକୁ ଆପଣମାନେ ସବୁବେଳେ ଖୋଲା ରଖନ୍ତୁ ନାହିଁ। ଆଜିକାଲି ପ୍ରାୟ ସମସ୍ତେ କ'ଣ କରୁଛନ୍ତି ନା, ଚୁଟିକୁ ସବୁବେଳେ ଖୋଲା ରଖୁଛନ୍ତି, ଯାହାଦ୍ୱାରା ଆମ ଚୁଟି ବହୁତ ଜଲ୍ଦି ଡ୍ୟାମେଜ୍ ହୋଇଯାଇଥାଏ। ତେଣୁ ଆପଣମାନେ ସବୁବେଳେ ଚେଷ୍ଟା କରନ୍ତୁ ଚୁଟିକୁ ବାନ୍ଧିକି ରଖିବା ପାଇଁ। ସବୁବେଳେ ଚୁଟିକୁ ଆଦୌ ବି ଖୋଲା ରଖନ୍ତୁ ନାହିଁ। ଆପଣମାନେ ନିଜେ ଭାବନ୍ତୁ, ଯେତେବେଳେ ଛୋଟ ହୋଇଥାନ୍ତି, ମାଆମାନେ କ'ଣ କରିଥାନ୍ତି? ଚୁଟିକୁ ପୁରା ଭଲସେ ଭାବରେ ବାନ୍ଧି ଦେଇଥାନ୍ତି। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଚୁଟି ବାନ୍ଧିବା ଏକ ରେମିଡି। ଚୁଟିକୁ ବାନ୍ଧିକି ରଖିବା ଦ୍ୱାରା ଆମ ଚୁଟି ହେଲ୍ଦି ରହିଥାଏ, ଚୁଟି ବହୁତ ଜଲ୍ଦି ମଇଳା ମଧ୍ୟ ହୋଇନଥାଏ। ଆଜିକାଲି କିନ୍ତୁ ଫ୍ୟାସନ୍ ପାଲଟି ଯାଇଛି ଚୁଟିକୁ ଖୋଲା ରଖିବା। ପ୍ରିଙ୍କ, ତମେ ତ ନିଜେ ଚୁଟିକି ଖୋଲା ରଖ, ଆମକୁ କ'ଣ ପାଇଁ କହୁଛ? ହଁ, ମୁଁ ଚୁଟିକୁ ଖୋଲା ରଖେ। କେତେବେଳେ ଖୋଲା ରଖେ? ଯେତେବେଳେ ମୁଁ ଭିଡ଼ିଓ କରେ, ସେତେବେଳେ ମୁଁ ମୋ ଚୁଟିକୁ ଖୋଲା ରଖେ।
ଯଦି ଆମ ବଡି ଭିତରୁ ହାଇଡ୍ରେଟ୍ ରହିବ, ତାହା ବାହାରେ ରିଫ୍ଲେକ୍ଟ କରିଥାଏ। ତେଣୁ ସବୁବେଳେ ଆପଣମାନେ ସଫିସିଏଣ୍ଟ ପାଣି ପିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ବଡି ହାଇଡ୍ରେଟ୍ ରହିବ, ତା ସହିତ ଆପଣଙ୍କ ଚୁଟି ମଧ୍ୟ ହେଲ୍ଦି ରହିବ।
ହେୟାର ଟ୍ରିମିଂ। ହେୟାରକୁ ଟ୍ରିମିଂ କରିବା ଦ୍ୱାରା ଆମର ଚୁଟିରେ ଦେଖାଯାଉଥିବା ସ୍ପ୍ଲିଟ୍ ଏଣ୍ଡସ୍ ଠିକ୍ ହୋଇଥାଏ ଏବଂ ଚୁଟିର ଗ୍ରୋଥ୍ ମଧ୍ୟ ବଢ଼ିଥାଏ। ତେଣୁ ଆପଣମାନଙ୍କ ଚୁଟିରେ ଯେତେବେଳେ ବି ସ୍ପ୍ଲିଟ୍ ଏଣ୍ଡର ସମସ୍ୟା ଦେଖାଯାଉଛି, ତାହାକୁ ସବୁବେଳେ ଟ୍ରିମ୍ କରିନିଅନ୍ତୁ, ଯାହାଦ୍ୱାରା ଆମର ଡ୍ୟାମେଜ୍ ହେୟାର ମଧ୍ୟ ରିମୁଭ୍ ହୋଇଯାଇଥାଏ ଏବଂ ହେୟାର ଗ୍ରୋଥ୍ ମଧ୍ୟ ସ୍ପିଡ଼ଲି ବଢ଼ିଥାଏ। ଆପଣମାନେ ପାର୍ଲରକୁ ଯାଇ ମଧ୍ୟ ଟ୍ରିମ୍ କରିପାରିବେ, ନହେଲେ ଘରେ ମଧ୍ୟ ନିଜେ ଟ୍ରିମ୍ କରିପାରିବେ। ଆପଣମାନେ ଆପଣଙ୍କ ଭଉଣୀ, ମାଆଙ୍କୁ କହି ମଧ୍ୟ ଆପଣମାନେ ଟ୍ରିମ୍ କରିପାରିବେ। ଟ୍ରିମ୍ କରିବା ବହୁତ। ଯଦି ଆପଣମାନେ ହେଲ୍ଦି ହେୟାର ପାଇବା ପାଇଁ ଚାହୁଁଥାନ୍ତି, ତେବେ ମାସକୁ ଥରେ ନିଶ୍ଚିନ୍ତ ଭାବରେ ହେୟାରକୁ ଟ୍ରିମ୍ କରନ୍ତୁ। Aloe vera gel for frizzy and dry hair. Aloe vera gel natural hair ସିରମ୍ର ମଧ୍ୟ କାମ କରିଥାଏ। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କ ଚୁଟି ବହୁତ ହିଁ ଡ୍ରାଏ ରହୁଥିବ, ଫ୍ରିଜି ରହୁଥିବ କିମ୍ବା ଆପଣମାନଙ୍କୁ ଚୁଟି କୁଣ୍ଡେଇଲା ବେଳେ ବହୁତ ହିଁ ଅସୁବିଧା ହେଉଥିବ, ସେତେବେଳେ ଆପଣମାନେ କ'ଣ କରିବେ? ଆପଣମାନଙ୍କୁ ନେବାର ଅଛି ଏଲୋଭେରା ଜେଲ୍। ମୁଁ ଏଠାରେ ଖାଦିର ଏଲୋଭେରା ଜେଲ୍ ୟୁଜ୍ କରିଛି। ତେଣୁ ସବୁବେଳେ ଚେଷ୍ଟା କରିବେ ଏକ ଭଲ ବ୍ରାଣ୍ଡର ଏଲୋଭେରା ଜେଲ୍କୁ ୟୁଜ୍ କରିବା ପାଇଁ। କେବେ ବି ସ୍କିନ୍ରେ ହେଉ କିମ୍ବା ହେୟାରରେ ହେଉ, ଚିପ୍ ପ୍ରଡ଼କ୍ଟକୁ ଆଦୌ ବି ୟୁଜ୍ କରିବେ ନାହିଁ, ଯେଉଁଥିପାଇଁ ଆହୁରି ଅଧିକା ପ୍ରୋବ୍ଲେମ୍ ଦେଖାଯିବ। ତେଣୁ ସବୁବେଳେ ଚେଷ୍ଟା କରିବେ ଏକ ଭଲ ବ୍ରାଣ୍ଡର ଜିନିଷ ସବୁବେଳେ ୟୁଜ୍ କରିବା ପାଇଁ, କାରଣ ଚିପ୍ ପ୍ରଡ଼କ୍ଟରେ ଅଧିକ କେମିକାଲ ଥାଏ, ଯାହା ଆମ ହେୟାରକୁ ଡ୍ୟାମେଜ୍ କରିଥାଏ। ତେଣୁ ଆପଣମାନଙ୍କୁ କ'ଣ କରିବାର ଅଛି? ସିମ୍ପଲ୍ ନେବାର ଅଛି ଏଲୋଭେରା ଜେଲ୍, ତାହାକୁ ହାତରେ ଭଲ ଭାବରେ ମସାଜ କରିଦେବେ, ତାପରେ ଭଲ ଭାବରେ ହେୟାରରେ ଆପ୍ଲାଏ କରିଦେବେ। କାରଣ ଏଲୋଭେରାରେ ବହୁତ ସାରା ଆକ୍ଟିଭ୍ ଇନଗ୍ରିଡ଼ିଏଣ୍ଟସ୍ ଆଣ୍ଡ ମିନେରାଲ୍ସ ଅଛି, ଯାହା ଆମ ଚୁଟିକୁ ଷ୍ଟ୍ରଙ୍ଗ କରିଥାଏ, ଅଧିକା ତେଲିଆ ହେଉଥିବ ତାହାକୁ କଣ୍ଟ୍ରୋଲ କରିଥାଏ, ଇଚି ସ୍କାଲ୍ପକୁ ଠିକ୍ କରିଥାଏ, ଚୁଟିକୁ ୟୁଭି ଡ୍ୟାମେଜରୁ ପ୍ରୋଟେକ୍ଟ କରିଥାଏ। ତା ସହିତ ଯଦି ଆପଣମାନଙ୍କ ଚୁଟିରେ ଫ୍ରିଜିନେସ୍ ଦେଖାଯାଉଥିବ, ତାହାକୁ କଣ୍ଟ୍ରୋଲ କରିଥାଏ ଏବଂ ହେୟାରକୁ ସିଲ୍କି ଆଣ୍ଡ ସାଇନ୍ କରିଥାଏ। ତେଣୁ ଆପଣମାନଙ୍କ ଚୁଟି ଯେତେବେଳେ ବି ଅଧିକା ଡ୍ରାଏ ହେଉଛି, ରଫ୍ ହେଉଛି କିମ୍ବା ଫ୍ରିଜି ଦେଖାଯାଉଛି, ଆପଣମାନଙ୍କୁ ଟିକେ ଲାଗୁଛି କି ଆପଣଙ୍କ ଚୁଟିଟା ଝାଡ଼ୁ ଟାଇପ୍ର ହେଇଯାଉଛି, ଚୁଟିକୁ କୁଣ୍ଡାଇ ପାରୁନାହାନ୍ତି, ଯଦି ଆପଣମାନଙ୍କର କର୍ଲି ହେୟାର ଅଟେ, ଆପଣ ଆଦୌ ବି ଚୁଟିକୁ କୁଣ୍ଡାଇ ପାରୁନାହାନ୍ତି, ତେବେ ଆପଣମାନଙ୍କୁ ନର୍ମାଲ ଏଲୋଭେରା ଜେଲ୍କୁ ନେଇ ଚୁଟିର ଲେନ୍ଥରେ ଭଲ ଭାବରେ ଆପ୍ଲାଏ
ରାତିରେ ଶୋଇବାକୁ ଯିବା ଟାଇମ୍ରେ ଚୁଟିକୁ ଭଲ ଭାବରେ ବେଣୀ ବନାଇ ନିଅନ୍ତୁ, ଯାହାଦ୍ୱାରା ଆମ ଚୁଟି ଠିକ୍ ହୋଇ ରହିଥାଏ ଏବଂ ଚୁଟି ସକାଳୁ ବହୁତ ଭଲ ଭାବରେ କୁଣ୍ଡାଇ ହୁଏ।
ବଲାୟାମ ୟୋଗା। ତେଣୁ ଆପଣମାନଙ୍କୁ କ'ଣ କରିବାର ଅଛି? ଆପଣମାନଙ୍କୁ ପ୍ରତ୍ୟେକ ଦିନ ଆପଣଙ୍କ ନେଲ୍ସକୁ 2ରୁ 3 ଥର ଏମିତି ଭଲ ଭାବରେ ମସାଜ କରିବାର ଅଛି। ଆପଣମାନଙ୍କୁ 5ରୁ 10 ମିନିଟ୍ ଏମିତି ମସାଜ କରିବାର ଅଛି, ଯାହା ଆମର ହେୟାରର ଗ୍ରୋଥକୁ ସ୍ପିଡ଼ଲି ବଢ଼ାଇଥାଏ। କାରଣ ଆମ ନଖର ତଳେ କିଛି ନର୍ଭ ଥାଏ, ଯାହା ଡାଇରେକ୍ଟ ସ୍କାଲ୍ପ ସହିତ କନେକ୍ସନ୍ ଥାଏ, ଯେଉଁଥିପାଇଁ ଆମ ସ୍କାଲ୍ପରେ ବ୍ଲଡ଼ ସାର୍କୁଲେସନ୍ ବଢ଼ିଥାଏ ଏବଂ ଯାହାଦ୍ୱାରା ଆମ ହେୟାର ଗ୍ରୋଥ୍ ସ୍ପିଡ଼ଲି ବଢ଼ିଥାଏ।
ହେୟାର ଅଏଲିଂ ବହୁତ ହିଁ ଇମ୍ପୋର୍ଟାଣ୍ଟ ଅଟେ। ତେଣୁ ସପ୍ତାହରେ 2 ଟାଇମ୍ସ ଚୁଟିରେ ଭଲ ଭାବରେ ତେଲକୁ ମସାଜ କରନ୍ତୁ। ପ୍ରଥମେ ଆପଣମାନେ ସ୍କାଲ୍ପରେ ଭଲ ଭାବରେ ମସାଜ କରନ୍ତୁ, ତାପରେ ହେୟାରର ରୁଟ୍ରେ ଭଲ ଭାବରେ ମସାଜ କରନ୍ତୁ ଏବଂ ତା ସହିତ ହେୟାରର ଲେନ୍ଥରେ ମଧ୍ୟ ମସାଜ କରିବା ବହୁତ ହିଁ ଇମ୍ପୋର୍ଟାଣ୍ଟ ଅଟେ। କେବେ ବି ହେୟାରର ଲେନ୍ଥକୁ ଆଦୌ ବି ସ୍କିପ୍ କରିବେ ନାହିଁ। ଆପଣମାନଙ୍କୁ ପୁରା ଚୁଟିରେ ଭଲ ଭାବରେ ଅଏଲ୍କୁ ମସାଜ କରିବାର ଅଛି। ଆପଣମାନେ friends, coconut oil, olive oil, almond oil, ତା ସହିତ ଆପଣମାନେ କାଷ୍ଟର ଅଏଲ୍ କିମ୍ବା ମଷ୍ଟର୍ଡ଼ ଅଏଲ୍କୁ ମଧ୍ୟ ୟୁଜ୍ କରିପାରିବେ। କିନ୍ତୁ ସବୁବେଳେ ଚେଷ୍ଟା କରିବେ ପିଓର ଏବଂ ଅର୍ଗାନିକ୍ ଅଏଲ୍ ନେବା ପାଇଁ। ମୁଁ ଆପଣମାନଙ୍କ ସହିତ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ, ମାନେ ଆପଣମାନେ ଯେଉଁ ଭିଡ଼ିଓ ଦେଖୁଛନ୍ତି ତାର ତଳେ ଯେଉଁ ଡେସ୍କ୍ରିପସନ୍ ବକ୍ସ ରହୁଛି, ସେଥିରେ ଯାଇକି ଆପଣମାନେ ଚେକ୍ କରିଦେବେ। ମୁଁ ଆପଣମାନଙ୍କ ସହିତ ବହୁତ ହିଁ ଅର୍ଗାନିକ୍ ଅଏଲ୍ ସବୁ ସେଠାରେ ସେୟାର କରିଛି, ତାହାର ଲିଙ୍କ୍ ମଧ୍ୟ ସେୟାର କରିବି, ଯାହାଦ୍ୱାରା ଆପଣମାନେ ତାହାକୁ ଅନଲାଇନ୍ରୁ ଆରାମସେ ପରଚେଜ୍ କରିପାରିବେ। ତେଣୁ ସବୁବେଳେ ଫ୍ରେଣ୍ଡସ୍, ଚେଷ୍ଟା କରିବେ ପିଓର ଜିନିଷକୁ ୟୁଜ୍ କରିବା ପାଇଁ, ଠିକ୍ ଅଛି? ଯଦି ଆପଣମାନେ ଚିପ୍ ପ୍ରଡ଼କ୍ଟ ହେୟାରରେ ୟୁଜ୍ କରିବେ ନା, ତେବେ ଆମ ହେୟାର ଅଧିକା ହିଁ ଖରାପ ହୋଇଥାଏ। ତାପରେ ଆପଣ ଭାବିବେ, ମୁଁ ତ ଅଏଲ୍ ଆପ୍ଲାଏ କରୁଛି ମୋ ଚୁଟିରେ, କାହିଁକି କାମ ଦେଉନାହିଁ? ତେଣୁ ଆପଣମାନଙ୍କୁ ସବୁବେଳେ ପିଓର ଅର୍ଗାନିକ୍ ଅଏଲ୍ ନେବାର ଅଛି, ଠିକ୍ ଅଛି?
ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ମୁଁ ଆପଣମାନଙ୍କ ସହିତ କାହିଁକି କିଛି ହୋମ୍ ରେମେଡ଼ି ସେୟାର କଲିନି। ଖାଲି ହୋମ୍ ରେମେଡ଼ି ସେୟାର କଲେ ହେବ ନାହିଁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହିସବୁ ଟିପ୍ସକୁ ମଧ୍ୟ ଫଲୋ କରିବାର ଅଛି, ଯାହାଦ୍ୱାରା ଆପଣମାନଙ୍କୁ ପୁରାପୁରି ବେଷ୍ଟ ରେଜଲ୍ଟ ମିଳିବ। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବାକୁ ଆଦୌ ବି ଭୁଲନ୍ତୁ ନାହିଁ, କାରଣ ଆପଣମାନଙ୍କର ଗୋଟିଏ ଲାଇକ୍ ମୋ ମନରେ ବହୁତ ହିଁ ଖୁସି ଆଣିଦେଇଥାଏ। ଯଦି ଚାହୁଁଥାନ୍ତି ମୁଁ ଖୁସି ହୁଏ, ତେବେ ଭିଡ଼ିଓଟିକୁ ପ୍ଲିଜ୍ ଗୋଟିଏ ଲାଇକ୍ କରିଦେବେ। ତ ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ।
Till then, take care, bye bye, love you all.